ଚାରିକେ ପଣିକା ଡାକିଲୁ।
ଚାରିକେ କଣ?
ଚାରିକେ ଚାରିକେ ଚାରି।
ତୁ କଣ ମାଛ ଖାଇବୁ ନା ଚିକେନ ଖାଇବୁ? ମାଛ ନା ଚିକେନ?
ଭାତ।
ଭାତ ଆଉ କଣ?
ଆଉ ଭାତ, ଡାଲି।
ତୁ ସେଦିନ ବାନ୍ତି କରିବୁନି କହି କେମିତି ବାନ୍ତି କଲୁ ଗାଡ଼ିରେ?
ଡାଲି
ଏମିତିଆ ବାନ୍ତି କଲୁ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଇଗଲା ଏବେ 9ଟା। ଖାଇବା ପିଇବା ବି ଅଲରେଡ଼ି ସରିଗଲାଣି। ଆଜିର କାମ ହେଲା ରାଖାଲଙ୍କର ଆଜି ଖାଇବା ପିଇବା ହେବ ତାଙ୍କ ବର୍ଷିକିଆ ପାଇଁ, ସେଠି ଟିକେ ରହିବାକୁ ପଡ଼ିବ। ଯିବା ଏବେ ତାଙ୍କ ଦୋକାନ ପାଖକୁ, ଟିକେ ବୁଲିକି ପଳେଇ ଆସିବା, ଦେଖିବା ତାଙ୍କ ଦୋକାନ ଖୋଲିଛନ୍ତି ନାହିଁ। ନହେଲେ ଡାଇରେକ୍ଟ ଗାଧେଇ ପାଧେଇ ଡାଇରେକ୍ଟ ତାଙ୍କ ଘରେ ଦବା ନେବା ବି କରିବାକୁ ପଡ଼ିବ ଆମକୁ। ଆଜି ଟିକେ ହେଲ୍ପ କରିବାକୁ ପଡ଼ିବ ତାଙ୍କୁ। ଯିବା। ଏଇ। ତୁ କାଲି ଖସି ଯାଇଥିଲୁ। ଏଇ ଏଇ, ତୋ ନା କାହିଁ ହୁଡି ହୁଡି ଯାଇଛି କଣ କହ। ଏଇ କହ, ଶୁଭୁନି ତତେ? ଆଁ ହେଇ, କଣ ଏ ଖାଇବା ପିଇବା ଅଛି ବୋଲି ନିଦ ନାହିଁ ମୁଁ ଦେଖୁ ତୁମ ସବୁ। ଇଏ ସିପୁନ ଥରେ ଯାଇକି ରାଉଣ୍ଡ ମାରିକି ଆଇଲାଣି ତାଙ୍କ ଘର ଆଡୁ। ସିପୁନ ବାଇଆ ଦିଅ। କୋଉ ଗାଡ଼ି ବ୍ୟାଟେରୀ? ବ୍ୟାଟେରୀ ନୂଆ ବ୍ୟାଟେରୀ ଥିଲା ନା ପୁରୁଣା ବ୍ୟାଟେରୀ? ଗଲା ଆଉ 5000 ନା କେତେ?
ଥିବ ତ ମୋବାଇଲ ତା।
ଖାଉଛ ନା କଣ? କଣ ଖାଉଛ?
ରୁଟି, ବାଇଗଣ ଭର୍ତ୍ତା।
ଚାଲ ଯିବା ବା।
ଯିବା।
ତାଙ୍କ ଦୋକାନ ଖୋଲା ହେଇଛି ନା?
ଆସୁଛୁ।
କିଏ ଆଉଛି? ରାଖାଲ। ତାଙ୍କର ରୋଷେଇ ଫୋଷେଇ ସରିଲାଣି ନା?
ଗୋଟେ ବେଳକୁ।
ଗୋଟେ ବେଳକୁ। ରାଖାଲ, ରୋଷେଇ ସରିଲାଣି ନା? ମିଠା କେତେ ଆଣିଲୁ? ହାଁ, କ'ଣ କ'ଣ ଆଇଟମ୍ କ'ଣ ହେଇଯାଏ ସବୁ କହୁନୁ, ତୁ ସେଇ ଜାଣିଛୁ।
ମାଛଟେ ଆଉ ମୁଢ଼ି ଘାଣ୍ଟଟେ ଆଉ ପୋଟଳ ଆଳୁ କଷାଟେ।
ରୁଟି ଖାଉନୁ ଶଳା।
ଇଏ ହେଲା ମିଠା ସମସ୍ତଙ୍କ ପାଇଁ ଆଣିଲୁ? କେତେ କିଲୋ ଆଣିଲୁ?
ବ୍ରାହ୍ମଣ।
ବ୍ରାହ୍ମଣ ପାଇଁ କେତେ କିଲୋ ଆଣିଲୁ?
କେତେ ପ୍ୟାକ୍ କରିକି ରଖିଥିଲା।
ଚାଲୁନୁ ଖାଇଦେବା ନା ରୋଷେଇ ସରିନି? ଦୋକାନ ଖୋଲା ହବନି ଆଜି?
ଦୋକାନ କାହିଁ ଖୋଲିବେ?
ଆଉ କ'ଣ କରିବୁ ଆମେ?
ଟାଇମ୍ ଖୋଲିବ ଦୁନିଆ ବିଜନେସ୍, ଖାଲି ପାଣି ପିଇ।
ଚାଲ ଚାଲ, ଦୋକାନ ଚାଲ। କୁନୁ, ଗାଡ଼ି ବ୍ୟାଟେରୀଟା ଗଲା କି ବଢ଼ିଆ ହେଲା, କିନ୍ତୁ ଆଉ ଗାଡ଼ି ଚୋରି କରିପାରିବେନି। ବ୍ୟାଟେରୀ ନାହିଁ ନା, କେମିତି ଚୋରି କରିବେ? ଖାଲି ବ୍ୟାଟେରୀ ଚୋରି ହେଇଛି, ଭଲ ହେଇଛି ନା କ'ଣ?
30 ମିନିଟ୍ ହେଇଯିବ।
ନା, ସିପୁନଙ୍କ ଟାଟା ଏସ୍ରୁ ଆକ୍ଚୁଆଲି କାଲି ବ୍ୟାଟେରୀ ଚୋରି ହେଇଛି ରାତିରେ। ଆମେ ଯାଉଛୁ ରାଖାଲ ଦୋକାନ, ଟିକେ CCTV check କରିବା କି ନେଇଛି। ଶଳା ପାଉଡ଼ର ଖାଉଛନ୍ତି ଯେଉଁମାନେ, ସେଇମାନେ ହିଁ ନେଇଥିବେ, ଆଉ କିଏ ନେବେନି। ବ୍ୟାଟେରୀ ନେଇ କ'ଣ କରିବେ ଜଣେ?
କ'ଣ ଲାଭ ମିଳୁଛି ପାଉଡର ଫାଉଡର ଖାଇକି?
ଲାଭ ତା ସିଏ ଜାଣିଥିବେ, ଆମେ କ'ଣ ଜାଣିବା। ଯାହା ହେଲା ହେଲା। ବ୍ୟାଟେରୀ ଫ୍ୟାଟେରୀ ଆମ ଘର କିଛି ଦିନ ତଳେ ଆମ ଘର ଆଗରୁ ବି ଅଲରେଡ଼ି ଗୋଟେ ଗାଡ଼ି ଚୋରି ହେଇଛି, ହୋଣ୍ଡା ସାଇନ୍। ସେ ଗାଡ଼ି ତ ମିଳିଲାନି, କାହିଁକିନା ସେତେବେଳେ କିଛି CCTV ଫିସିଟିଭି ଲାଗିନଥିଲା। ଏବେ ଲାଗିଛି ଯେହେତୁ, ଯଦି ଧରା ପଡ଼ିଲା ବେଳା ଖରାପ ତାର। ଖୋଲ ଖୋଲ ଖୋଲ। ବାବା, କୁକୁର ଏପଟେ ଚମକି ପଡ଼ୁଛି। ମୁଁ ଭାବୁଛି ଆମ ଘର ଆଗରେ ଗୋଟେ CCTV ଲଗେଇବାଣି। ଫାଇନାଲ CCTV ପଇସା ଉଠିଯିବ ଆଜି ଆଉ ନା। ଏପଟଟା ଖୋଲୁନ। ଚାବି ଖୋଲିବ ନା ଆଜି? 2.5 ଘଣ୍ଟା ହେଇଗଲାଣି ଅଲରେଡ଼ି।
କ'ଣ କରିବୁ କୁହ?
ପୁଣି ଦୋକାନଟା ଆକ୍ଚୁଆଲି ସେଇପଟ ସାଇଡ଼୍ରେ, ଯିଏ ବି ଯାଇଥିବ, କାହିଁକିନା ସେପଟରୁ ଆଗକୁ ସେପଟ ଗାଁ ଲୋକମାନେ କେହି ଆସିବେନି ପଛକୁ ଚୋରି କରିବା ପାଇଁ। ସେପଟ ଡାଇରେକ୍ଟ ଭଦ୍ରକ ରାସ୍ତା। ଯିଏ ବି ଆସିଥିବେ ଏଇପଟ ସାଇଡ଼୍ରୁ ଆସିଥିବେ। ଏଇପଟରୁ ଆସିବେ ମାନେ ଏଇ କ୍ୟାମେରାରେ କ୍ୟାପଚର୍ ହେଇଥିବ। ଫାଇନାଲ୍ ଧରା ପଡ଼ିଯାଉ ଖାଲି। ଆଉ ବ୍ୟାଟେରୀ ମାନେ ସେ ଜଣେ ଦୁଇ ଜଣ ତ ଆସିଥିବେ, ନହେଲେ ଟେକି କେମିତି ନେବେ? ଫାଇନାଲ୍ ଦୋକାନ ଖୋଲିଲା, CCTV check ହବ। CCTVଟା ୟା ଦେହରେ ଲଗେଇକି ଦେଖିବା ନା, ସେଠି ହେଲେ ଉପରେ କ'ଣ ଦେଖିବା? ଅନ୍ କୋଉଠି ହବ? ଏଇ ସୁଇଚ୍ଟା ନା?
ଅନ୍ ହେଇକି ଅଛି।
ଆଉ ଫ୍ୟାନ୍ଟା ଅନ୍ କରିଦିଅ।
ଫ୍ୟାନ୍ଟା ଏଟା।
ଫାଇନାଲ୍ CCTV on ହେଇଗଲା। କୋଉ କ୍ୟାମେରା? ଏଇ କ୍ୟାମେରାରେ ସେ ଧରା ପଡ଼ିବ ଫାଇନାଲ୍। ଏଇ କ୍ୟାମେରା ନହେଲେ ଏଇ କ୍ୟାମେରାରେ ଧରା ପଡ଼ିବ।
ଏଇ ଖାତାଟା ପକା।
ଏଇ ଉପରେ ପକେଇବି। ଟାଇମ୍ ହେଇଗଲା ରାତି 2ଟା 52। ଏବେ ଯିଏ ଆସିବ ସେ ଫାଇନାଲ୍ ଚୋର। ନିଜେ ନିଜେ ଦେଖିବା କଥା, ଚୋର ତ ଧରା ପଡ଼ିଲାନି। ଉଫ୍, ଚାଲ ଯିବା। ଟାଇମ୍ ହେଇଗଲା ଏବେ 12ଟା। ଧରି ହେଲାନି ଚୋରକୁ। ସେ ଆକ୍ଚୁଆଲି ବୋଧେ ସେପଟେ ଯାଇକି ନେଇକି ବ୍ୟାଟେରୀଟା ଖୋଲିକି ସେପଟେ ପଳେଇ ଯାଇଛି।
ଏପଟେ ଆଉ ଫେରିନି। ଏପଟରେ ତ ବହୁତ ଲୋକ ଯାଇଛନ୍ତି, କିନ୍ତୁ କେମିତି ଜାଣିବୁ କିଏ ବ୍ୟାଟେରୀ ଖୋଲିଲା ବୋଲି। ଚାଲ ଯିବା ଏବେ ଗାଧେଇକି ରାଖାଲା ଘରକୁ ପଳେଇ ଯିବା, ସେଠି ଦବା ନବା କରିବା ଲୋକଙ୍କୁ, ଖାଇବା ପିଇବା ହବ, ଖାଇ ପିଇକି ଉଡେଇବା। ଚାଲ ଏଇ ଚାଲ, ଏଇ ଚାଲ, ରୋଷେଇ ସରିଲାଣି। ହଁ। ଏଇ ରାଖାଲ ଚା, ଆମେ ଯାଉଛୁ ଗାଧେଇ ପାଧେଇ ଯାଉଛୁ, ତୁମେ ବାଢ଼ ବାଢ଼ି ଦିଅ, ଆମେ ଖାଇଦେଇକି ଆସି ଶୋଇବୁ।
ଦାୟିତ୍ୱ ରହିବ ସତ୍ୟ ହେଲା।
ନା, ମୁଁ ମାଛ ଦାୟିତ୍ୱ ନୁହଁ, ମୁଁ ପାଣି, ମୁଁ ପାଣି ସଫିସିଏଣ୍ଟ, ମୁଁ ଯୋଉଟା ସଫିସିଏଣ୍ଟ ଦେଇପାରିବି। ଏ ମୁଁ ଯୋଉଟା ସଫିସିଏଣ୍ଟ ଦେଇପାରିବି, ମୁଁ ସେଇ ଦାୟିତ୍ୱ ନେବି।
ମିଠା ଦାୟିତ୍ୱରେ ନେଇଯା।
ମିଠା ବି ନେବିନି ମୁଁ।
ପାଖରେ ମୁଁ ଠିଆ।
କେବଳ ପାଣି। ଆଜି ବି ପୁରା ଆକାଶଟା ପୁରା କ୍ଲିଅର, ଖତରନାକ ଭ୍ୟୁ, ଖତରନାକ। ଚାଲ ଯାଇ ଗାଧେଇ ପଡ଼ିଆ, ଲେଟ୍ ହେଇଗଲା। ଖାଇବା କଲ୍ ମାନେ ଆଉ ନିଦ ନାହିଁ ଆମ ଗାଁ ପିଲାଙ୍କୁ। ଇଏ ଖାଲି ମୋ ପଛେ ପଛେ ବୁଲୁଛି, ଖବର ପାଇଛି କୋଉଠୁ ମାଛ ଦେବି ବୋଲି, ପଛେ ପଛେ ଖାଲି ବୁଲୁଛି ଚିର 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 ହେଇକି। ଚାଲ ଚାଲ ଚାଲ।
ଏଇଠି
ଦେଖିଦିଅ ଆମ ଗାଁଟା କେତେ ସୁନ୍ଦର, ଖତରନାକ ପୁରା।
ଏ ଗାଁରେ ଜନ୍ମ ହବାକୁ
ଅଲଗା ଟାଇପର ଗାଁ ଆମର।
ଏଇ ଗାଁରେ ଜନ୍ମ ହବାକୁ ହେଲେ ଦ୍ରୌପଦୀ ମୁର୍ମୁ ଭଳିଆ ଟିକେ ପୁଣ୍ୟ କାମ କରିବାକୁ ପଡିବ।
ସେ କ'ଣ ପୁଣ୍ୟ କରିଥିଲା କି?
ବହୁତ କିଛି ପୁଣ୍ୟ କାମ କରୁଛି ସମାଜ
ଭାଇ ଯାଉନ ଗାଧେଇକି ଯିବ, ଦବା ନବା କରିବା ପା। ଏ କେହି ଧରା ପଡ଼ିଲେନି। ସେ ବ୍ୟାଟେରୀ ନେଇକି ସେପଟେ ପାର, ଏପଟରୁ ଯଦି ବି ଯାଇଥିବ। ହେଁ।
ହରିପୁର ଆଡ଼ି ଯାଇ ଦେଇଦେଇଛୁ।
ହଁ, ସେପଟେ ପଳେଇଛନ୍ତି, ଏପଟେ ଆଉ ଫେରି ନାହାନ୍ତି।
ତୁ ଏଇ ତ ବ୍ଲଗ ଟେ କହିଦେବୁନି, ବ୍ୟାଟେରୀ ଦେଖିନି କଲ୍ କରିବା।
ଏଇ ସ୍କୁଲ କାହିଁ ଯାଇନୁ ଆଜି? କି କଲ ଖାଇବା କଲ ଅଛି ବୋଲି ଯାଇନୁ ଆଜି?
ହଁ।
ଖାଇବା ସ୍କୁଲ ଆଉ ଯାଇ ଖାଇ ହେଇନଥାନ୍ତା?
ଡାଲମା ଭାତ ମୁଁ ଖାଏନି।
ଚାଲ ଚାଲ, ଛାଡ଼ିକି ଆସି ସ୍କୁଲ ଚାଲ। ହଁ।
ନା।
ଚାଲ ଚାଲ, ଜଲ୍ଦି ଚାଲ।
ନା।
ଯିବୁନି? ଚାଲ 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 ଚାଲ। କହ, ତୋ ନାଁ କାହିଁ ହୁଡୁ ହୁଡି ଯାଇଛି?
ମୋ ନାଁ ହୁଡୁ ହୁଡୁ ନୁହେଁ।
ଆଉ ତୋ ନାଁ କ'ଣ?
ନା, ସୁଭଦ୍ରା।
ସୁଭଦ୍ରା ନା ବଳଭଦ୍ରା?
ହଁ।
କହ, ହୁଡୁ ହୁଡି କାହିଁ ଦିଆହେଇ ତୋ ନାଁ କହ।
ଜାଣିନି।
କାଲି କହୁଥିଲୁ, ଆଜି ଜାଣିନୁ। ତା ସ୍କୁଲ ଚାଲ।
କହୁଛି।
କହ କହ, ଜଲ୍ଦି କହ, ଜଲ୍ଦି କହ। ଯାଇକି କେତେ କାମ ସାରିକି ଆଇଲିଣି।
କଣ କାମ ସରିଲା?
ଚୋର ଧରିକି ଆଇଲିଣି ବା, ତା ବ୍ୟାଟେରୀ କିଏ ଚୋରି କରିଥିଲା।
କୋଉଠି ଧରା ପଇଲା?
ନା, ହେ କ୍ୟାମେରା ଦେଖୁଥିଲି, କେହି ଜଣା ପଡୁନି କିଛି। ତୁ କ'ଣ ଖାଇବୁନି କି?
ବାବା ଗାଧେଇକି ଖାଇନି।
ତୁମ ରୋଷେଇ କରୁଛ ନା ମା ପାଇଁ?
ତାଙ୍କ ଚୁଲି ଲଗାଇନି।
ଚୁଲି ଲଗା ହେଇନି?
ଆମ କଟା।
ମୁଁ ଯାଉଛି ରାଖାଲ ଘରୁ ନେଇକି ଆସ ତାହେଲେ ଖାଇବା। ଆଉ ଇଏ ଆଙ୍କର ଦେଇପାରିବେନି ଖାଇବାକୁ। ଆସିଗଲି ଘରକୁ, ଟାଇମ୍ ହେଇଗଲା ଏବେ 12:30। ବାହାରିକି ଯିବା, ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ପଳେଇ ଯିବା ଏଠି ଦବା ନବା କରିବା। ଚାଲ, କ୍ୟାମେରା ଚାର୍ଜ, ସରି, କ୍ୟାମେରା ମୋବାଇଲ ଚାର୍ଜ ବସେଇକି ଯିବା ଗାଧେଇବାକୁ। ଆଉ ଟାଇମ୍ ହେଇଗଲା ଏବେ 1, ଗାଧୁଆ ସରିଗଲା, ଯିବା। ଦୀପ ଭାଇ ଫୋନ୍ କଲାଣି, ଖାଇବା ପିଇବା ଷ୍ଟାର୍ଟ ହେଲାଣି ମୋ ତାଙ୍କର। ଦେଖିବା ଯାଇ କ'ଣ ହେଉଛି। ଇଆଡ଼େ ଦେଖିବା, ବଢ଼ିଆ ଷ୍ଟାଇଲ୍ର ସାର୍ଟ ପିନ୍ଧୁଛୁ ତ। ବୁଲି ବୁଲି ଟିକେ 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 ବୁଲ, ଟିକେ ବୁଲ ବୁଲ, ଟିକେ ବୁଲ। ହଁ, ଏଇ ବୁଲିଲେ ଟିକେ। ବଢ଼ିଆ ତ ତୋର ପୁରା ପୁରା ଗୁଣ୍ଡା ଷ୍ଟାଇଲ୍ ତୋର।
ଗୁଣ୍ଡା ଷ୍ଟାଇଲ।
ଆଖି ଫୁଟେଇ ଦେବି ରେ ମୁଁ ଫ୍ଲାସ୍ ପକେଇକି। ବୁଝା ତ ଭାଇକି ବୁଝା। ଚାଇନା କ'ଣ ଖାଇବାକୁ ଆସିଛି ନା ଦବା ନବା କରିବାକୁ? ଏଇ ଲାଜ କରୁଛୁ? ଅନା ଟିକେ, ଆଡ଼ ଅନା ଟିକେ, ତ ଟିକେ ଦେଖନ୍ତୁ ଟିକେ ଲୋକ। କୋଉଠି ତୁମ ଘର? କୋଉଠି? ଆମେରିକା?
କଳାହାଣ୍ଡିଆ।
କଳାହାଣ୍ଡିଆ ନା ଖାଉଛୁ? ଖାଉନୁ? ଚିକେନ ଖାଇବୁ ବୋଲି ଧୀରେ ଧୀରେ ଖାଉଛୁ। ଯାଇକି ଚିକେନ ଖାଇବୁ ନା? ହେଁ, ତୁ ବଇଛୁ ହୁଲୁ ହୁଲି। ଇଏ ହେଲା ହୁଲୁ ହୁଲି। ସ୍କୁଲ ଯାଇନାହିଁ ଆଜି, ଖାଇବା ପିଇବା ଅଛି ବୋଲି। ମୁଁ ଗାଧେଇବା ଆଗରୁ ଗାଧେଇକି ଗୋଟେ ନାଲା ଡ୍ରେସ୍ ପିନ୍ଧି। ବାବା, ତୁ ଖାଉନୁ, ବସୁଛୁ କାହିଁ? ଏ କ'ଣ ଦଉଛ ତୁମେ? ମାଛ। ମୁଁ କ'ଣ ଦଉଛି ଦେଖୁଛ ତ?
ଜଳଦାନ ମହାପୁଣ୍ୟ।
ଏଇ ବର୍ଧରା ବାହାରି ସାରିଲାଣି, ବର ବାହାରିନି, ବର୍ଧରା ବାହାରି ସାରିଲାଣି। ବର ଏଇଠି ବସିଛି।
ବାପା।
ଆଇଛୁ ଆଇଛୁ, କ'ଣ ଖାଇବୁ, ମାଛ ନା ଚିକେନ?
ଏଇ ସେ କହିଲୁ, ସେ ଯୋଉ କହୁଥିଲା କ'ଣ ବୋଉ କଣ ଖାଇବାକୁ ଦେଲୁ କହ ଟିକେ।
ନା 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 ନା।
ଆଉ ଚାରିକେ ପଣିକା ଡାକିଲୁ।
ଚାରିକେ କଣ?
ଚାରିକେ ଚାରିକେ ଚାରି।
ତୁ କଣ ମାଛ ଖାଇବୁ ନା ଚିକେନ ଖାଇବୁ? ମାଛ ନା ଚିକେନ?
ଭାତ।
ଭାତ ଆଉ କଣ?
ଆଉ ଭାତ, ଡାଲି।
ଏ ତୁ ସେଦିନ ବାନ୍ତି କରିବୁନି କହି କେମିତି ବାନ୍ତି କଲୁ ଗାଡ଼ିରେ?
ଡାଲି we we ଏମିତିଆ।
ଏମିତିଆ ବାନ୍ତି କଲୁ। ଏ ସ୍କୁଲରୁ ଲୁଚିକି ଆଇଛନ୍ତି ଖାଇବେ ବୋଲି। ହେଇ, ସିଏ ଗୋଟେ ଲୁଚିକି ଆଇଛି। ଏ ମୋ ପଛପଟେ ଲୁଚୁଛନ୍ତି, ଆସିକି ଖାଇବେ ବୋଲି ଆଇଛନ୍ତି ଲୁଚିକି।
ଚାରିମଲ ପ୍ରେସିଡେଣ୍ଟ ଆସିଗଲେ।
ଏ ଆସ ଆସ ଆସ, ଆ ବସ ବସ ବସ।
ଦୁଃଖୀରାମ ସ୍ୱାଇଁ।
ଏ ଭାଇଆକୁ ପାଣି ଦେ ନା, ସେ ନିଜେ ପିଅ, ଖସିଯିବ ନହେଲେ ଖାଇଦେଇ। ଏ ୟାକୁ ଶୋଇ ଦେଇଲନି ତ, କାହିଁ ଉଠେଇ ନେଇଗଲ? ନା ନା ନା, ପାଣି ଦବା। ହଁ, କିଛି ଜାଣିନି।
ପାଣି ଦଉଛି।
ଟାଇମ୍ ହେଲା ଏବେ 3ଟା, ଦବା ନେବା ସରିଲା, ଖାଇବା ପାଇଁ ବସିଲୁ। ପତ୍ର ଉଡ଼ିଗଲାଣି ଏପଟେ। ଏ ରାଖାଲ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଣ ଆଗେ। ହଁ, ସଫ୍ଟ ଡ୍ରିଙ୍କସ୍ ନାହିଁ, କିଛି ନାହିଁ, ଷ୍ଟାର୍ଟର ନାହିଁ, ଡାଇରେକ୍ଟ ଭାତ।
ହଁ, ଯିବା ପା।
ଏଇ ଗୋଟେ ଚପଲ ପିନ୍ଧିକି ଆସିକି ହେଇ ଦଉଛି। ହେଇ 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 ହେଇ, ଆଣ ଆଣ, କୋଲ୍ଡ ଡ୍ରିଙ୍କସଟା ନେଇକା। ଭାତ, ଡାଲି। ଦୀପ ଭାଇ କଣ ଖାଇବା ଷ୍ଟାର୍ଟ କରିଦେଇ ସାରିଲାଣି?
ନା, ମୁଁ ଖାଇନି, ଗୋଳଉ
ପତ୍ର କଣ ବାହାରିଲାଣି। ତ ଏଇଟା ମେନ୍ ତରକାରୀ। ଏଥିରେ ସବୁ ଚିଙ୍ଗୁଡ଼ି ଖୁଣ୍ଟି ଖାଇଯାଇଛନ୍ତି, ଆମ ପାଇଁ ରଖିନାହାନ୍ତି ଆଉ କିଛି। ଟିକେ ଖାଉଛୁ? ମୋ କାମ ସିଏ କଲାଣି। ହେଲା ଏବେ 3:30, ଖାଇବା ପିଇବା ସରିଲା, ଏବେ ବାହାରିଲୁ ରାଖାଲ ଘରୁ, ଯାଇ ଶୋଇପଡ଼ିବା, ନିଦ ଆସିଲାଣି। ଉଠିଲା ପରେ ଦେଖାଯିବ କ'ଣ ହବ। କ'ଣ ହେଇଛି? ଅନଲାଇନ୍ ବାଲା ଆସିଥିଲେ। କ'ଣ ଅନଲାଇନ୍ ବାଲା ଆସିଥିଲେ?
ଫ୍ଲିପକାର୍ଟ।
ଫ୍ଲିପକାର୍ଟ, ଫ୍ଲିପକାର୍ଟ ନା ସ୍ମାର୍ଟ କାର୍ଡ଼?
ସେଇ ଯାହା ହଉ ଗୋଟେ।
କ'ଣ ହେଲା? କ'ଣ ଆସିକି କ'ଣ କହିଲେ?
ସିଏ କଣ କହିଲେ, କଣ କଣ ଗୋଟେ କହିଲେ, ମୋର ମନେ ନାହିଁ।
ଖୋଜୁଥିଲେ କାହାକୁ?
ତତେ।
କାହିଁକି ଖୋଜୁଥିଲେ ପଚାରିଲୁନି?
ମୁଁ ପଚାରିନି।
ଆସିଗଲି ଘରକୁ। ଫ୍ଲିପକାର୍ଟ ବାଲା ଆସିକି ଗୋଟେ ଫ୍ୟାନ୍ ଅର୍ଡ଼ର କରିଥିଲେ, ତାକୁ ଦେଇକି ଯାଇଛନ୍ତି। ସେଇ କଥା ସେ କହୁଥିଲା ଫ୍ଲିପକାର୍ଟ ବାଲା ଖୋଜୁଥିଲେ ତ। ଫାଇନାଲ ଫ୍ୟାନ୍ ଅନବକ୍ସିଂ ହେଲା, ରାଖାଲ ଅନବକ୍ସିଂ କଲା ଫ୍ୟାନ୍। ଚାରିଟା ଫ୍ୟାନ୍ ଦେଇଛନ୍ତି ନା କ'ଣ ବି? ଟାଇମ୍ ଏବେ 5:30, ଅନ୍ଧାର ପୁରା, ବର୍ଷା ହେଇକି ପୁରା ମାନେ ଅଲଗା ଟାଇପ୍ର ସିନ୍। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଚାଲ, ଜୟ ଜଗନ୍ନାଥ।